ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ପୁଣି ଆପଣମାନଙ୍କୁ ଗୋଟେ ନୂଆ ରେସିପିକୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଦହିବରା ରେସିପି ବନେଇବା। ମୁଁ ଏଠି ଦହିବରା ରେସିପି ବନେଇବା ପାଇଁ ନେଇଯାଇଛି ଛଡ଼ା ବିରି, ଗୋଟେ ବାଉଲ୍ ନେଇଯାଇଛି। ତାକୁ ଆମେ ଭଲସେ ଧୋଇକି ଏଠି ତାକୁ ବତୁରିବା ପାଇଁ ଛାଡ଼ିଦେବା ଘଣ୍ଟାରୁ 2 ଘଣ୍ଟା। ଦେଖନ୍ତୁ, ମୁଁ ଏଠି ଭଲସେ ଧୋଇକି ନେଇଯାଇଛି। ନେଲା ପରେ ତାକୁ ଭଲସେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣ ତାକୁ ବତୁରେଇ ଦେବେ। ଏଠି ଦେଖନ୍ତୁ, ମୁଁ ବତୁରେଇ ଦେଇଛି। ମୋର ଏଠି ବିରିଟି ବଢ଼ିଆ ଭାବରେ ଫାଳ, ଦେଖନ୍ତୁ କେମିତି ଫାଳ ହେଇଯାଇଛି ଫୋଲିକି। ତାକୁ ଆମେ ଗୋଟେ ବ୍ଲେଣ୍ଡ ଜାର୍ରେ ବ୍ଲେଣ୍ଡ କରିଦେବା। ପୁରା ସ୍ମୁଥ୍ ଭାବରେ ବ୍ଲେଣ୍ଡ କରିଦେବା। ମୁଁ ଏଠି ସ୍ମୁଥ୍ ଭାବରେ ବ୍ଲେଣ୍ଡ କରିକି ନେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ନେବେ। ନେଲା ପରେ ତାକୁ ଗୋଟେ ବାଉଲକୁ ଆମେ କାଢ଼ିଦେବା। ବାଉଲକୁ କାଢ଼ିଦେଲା ପରେ ଏଥିରେ କିଛି ମୁଁ ଏବେ ସୁଜି ଆଡ଼୍ କରିବି। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ହାଫ୍ କପ୍ ସୁଜି ନେଇଛି। ଏଥିରେ ହାଫ୍ କପ୍ ସୁଜି, ଗୋଟେ ଚାମଚ ଲୁଣ ନେଇଛି ଆଉ ଗୋଟେ ଅଧା ପିଞ୍ଚ ନେଇଛି ଖାଇବା ସୋଢ଼ା। ତାକୁ ବଢ଼ିଆ ସେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ସେଥିରେ ଟିକେ ଫୁଲିଯିବ ସୁଜିଟା। ଗୋଳିଲା ପରେ ତାକୁ ଆମେ ରଖିଦେବା, 10ରୁ 15 ମିନିଟ୍ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଜିଟା ଏଠି ଫୁଲି ଯାଇଛି। ତେବେ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ଏବେ ସୁଜିକୁ ଆମେ ତାକୁ ବରା ଛାଣିଦେବା। ଦେଖନ୍ତୁ, ଏଠି ମୁଁ କହି ରଖିବି, ଯେଉଁମାନେ ବି ବରା ସେପ୍ରେ ପକାଇ ପାରୁନଥିବେ, ଏମିତି ଗୋଟେ ଚାହା ଛଣା ନେଇଯିବେ ଷ୍ଟିଲ୍ର, ଆଉ ସେଥିରେ ବଢ଼ିଆ ପୁରା ଗୋଲ ଗୋଲ ସାଇଜ୍ର ପୁରା ସେପ୍ ଆସିବ ଆରାମସେ। ଯେଉଁମାନେ କରିପାରୁନଥିବେ, ସେଇଟା ବହୁତ ଭାବରେ କରିପାରିବେ। ଦେଖନ୍ତୁ, ଗୋଲ ଭାବରେ କେତେ ସୁନ୍ଦର ଭାବରେ ବରାଟି ଆମର ହେଇଯାଇଛି। ବେଶୀ ଆପଣ ତାକୁ ଏଇଠି ମାନେ ପୋଡ଼ିବେନି, ଯେହେତୁ ଆମେ ଦହିବରା ପାଇଁ କରୁଛେ। ଏମିତି ଜଷ୍ଟ ବ୍ରାଉନ୍ କଲର୍ ନେବା। ମୁଁ ଏଠି ଗରମ ପାଣି କିଛି ନେଇଯାଇଥିଲି, ଗରମ ପାଣିରେ ପକାଇ ଦେଇଛି। ଆଉ ଏଠି ଆଳୁଦମ ବନେଇବା ପାଇଁ ଆଳୁ ନେଇଯାଇଛି ଚାରିଟା, ସେଥିରେ ଏମିତି କଟା ପିସ୍ କରିକି ନେଇଯାଇଛି। ଆମେ ଏଇନା ଗୋଟେ ପ୍ରେସରରେ ଦେଇଦେବା ତାକୁ। 5ରୁ 10 ମିନିଟ୍ ମୁଁ ଏଠି ପ୍ରେସର୍ ଦେଇଦେବି। ପୁରା ଆମେ ହାଲକା ମାନେ ସିଝେଇବେ, ବେଶୀ ସିଝେଇଲେ ଫିଟିଯିବ। ତାପରେ ଏଠି ପ୍ରେସର୍ ଦେଇଦେଇଛି। ଏଠି ମସଲା ବନାଇବା ପାଇଁ ମୁଁ ଦୁଇଟି ପିଆଜ ନେଇଯାଇଛି, ଗୋଟେ ଟମାଟୋ, ଅଦା ଆଉ 7ରୁ 8 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା ନେଇଛି। ତାକୁ ଆମେ ବ୍ଲେଣ୍ଡ କରିଦେବା ପାଲିସ୍ ଭାବରେ। ଏଠି ପାଲିସ୍ ଭାବରେ ବ୍ଲେଣ୍ଡ ମୁଁ ଏଠି ନେଇଯାଇଛି। ତାକୁ ପାଲିସ୍ ଭାବରେ ବ୍ଲେଣ୍ଡ କରି ମୁଁ ଏଠି ଗୋଟେ ପିଆଜ ନେଇଛି, କଟା ପିଆଜ ଗୋଟେ ପକାଇବି ଆଉ ଗୋଟେ ବାଟିକି ନେଇଛି ପକାଇବା ପାଇଁ ଏଠି ନେଇଯାଇଛି। ତାକୁ ବ୍ଲେଣ୍ଡ କରିଦେଲା ପରେ ଦେଖନ୍ତୁ, ମୁଁ ଏଠି ସ୍ମୁଥ୍ ଭାବରେ ବ୍ଲେଣ୍ଡ କରିଦେଇଛି। କଲା ପରେ ଏଠି ଗୋଟେ କଡ଼େଇ ନେଇଯାଇଛି, ଅଲଗା କିଛି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ନେଇକି ଦେଖନ୍ତୁ, ଏପଟେ ଆମର ଆଳୁଟା ବି ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି ଆଉ କିଛି ମାନେ ଫିଟିନି ମଧ୍ୟ। ଏହିପରି ଭାବରେ ଆପଣ କରିବେ। ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ନେଲା ପରେ ସେଥିରେ କିଛି ତେଲ ନେଇଯାଇଛି, ସେଥିରେ କିଛି ଚିନି, ଟିକେ ଚିନି ଆମେ ନେଇଯିବା। ଚିନି ନେଲା ପରେ ଏଠି ମୁଁ ଗୋଟେ ହାଫ୍ ଚାମଚ ଜିରା ନେଇଛି ଆଉ ଏଇଠି କଞ୍ଚା ଲଙ୍କା ମୁଁ ଗୋଟେ ନେଇଛି। ତାକୁ ଟିକେ ଦେଖନ୍ତୁ, ଏଇଟା ଆମର ଚିନିଟା ହେଇଯାଇଛି। ମୁଁ କଟା ପିଆଜ ଗୋଟେ ନେଇଥିଲି, ଛୋଟ କଟା ପିଆଜ ଏଠି ଗୋଟେ ନେଇଯାଇଛି। କଟା ପିଆଜ ନେଲା ପରେ ଦେଖନ୍ତୁ, ପିଆଜଟି ଏଇଠି ଆମେ ଟିକେ ଏପଟ ସେପଟ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ବଟା ହେଇଥିବା ମସଲାକୁ ସେଥିରେ ଦେଇଦେବା। ବଟା ହେଇଥିବା ମସଲାକୁ ଦେଲା ପରେ ତାକୁ ଟିକେ ଏପଟ ସେପଟ କରିବା। ମସଲାକୁ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମସଲାଟି ଭାଜି ହେଇଗଲାଣି। ଏଥିରେ ଆମେ କିଛି ଗୁଣ୍ଡ ମସଲା ଏବେ ଆଡ଼୍ କରିବା। ଦେଖନ୍ତୁ, ମସଲାଟା ଏଇଠି ପୁରା ଭାଜି ହେଇଯାଇଛି। ମୁଁ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ଏଠି ଗୁଣ୍ଡ ମସଲା ମୁଁ ନେଇଯାଇଛି କାଶ୍ମୀରୀ ଚିଲି, ହଳଦୀ, ଜିରା, ଧନିଆ, କରି ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା ମଧ୍ୟ ଟିକେ କିଛି ନେଇଛି, ଫ୍ଲେଭରଟା ଭଲ ଆସେ। ଏଠି ସବୁ ମସଲାକୁ ଆମେ ଆଡ଼୍ କରିଦେବା। ମସଲାକୁ ଆଡ଼୍ କଲା ପରେ ଆମେ ତାକୁ ଗୋଟେ ପିଠା ପାତିଆ ସାହାଯ୍ୟରେ ସବୁଆଡ଼େ ଏପଟ ସେପଟ କରିଦେବା। ଆପଣ ଏପଟ ସେପଟ କରି ଚଲାଉଥିବେ, ନହେଲେ ମସଲା ଜଳିଯିବ। ମୁଁ ହାଲକା କିଛି ପାଣି ଦେଇଦେଇଛି। ପାଣି ଦେଲା ପରେ ଏଠି ଆଳୁକୁ ଆଡ଼୍ କରିଦେଇ ଦେଇଛି। ଦେଖନ୍ତୁ, ଏଠି ଆମର ମସଲାଟା ବି ହେଇଗଲାଣି। ଆଉ ଗୋଟେ ଚାମଚ ଏଠି ମୁଁ ଲୁଣ ଆଡ଼୍ କରିଦେଇଛି। ମସଲା ଦେଖନ୍ତୁ, ବଢ଼ିଆ ଭାବରେ ଏପଟ ସେପଟ କଲା ପରେ ଆପଣ ମିଡ଼ିୟମରୁ ଲୋ ଫ୍ଲେମ୍ ରଖିବେ, ନଚେତ୍ ମସଲା ଏଠି ଜଳିଯିବ। ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଇକି ଏଠି ଏପଟେ ହେଇଯାଇଛି ଆମର ଆଳୁଦମଟି। ଚାଲନ୍ତୁ ଦେଖିବା, ବରାଟି ଆମର ଏଠି ବଢ଼ିଆ ସ୍ମୁଥ୍ ଭାବରେ ସବୁ ହେଇଯାଇଛି। ମୁଁ ଏଠି ଗୋଟେ ଦହି ଗୋଟେ କପ୍ ଆଡ଼୍ କରିଛି। ସେଥିରେ ଲୁଣ ଦେଇକି ଏମିତି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଡାଇରେକ୍ଟ ଦେଲେ କାଳେ ଭାଙ୍ଗିଯିବ ବରା ଗୁଡ଼ାକ। ମୁଁ ଦହିରେ ଆଡ଼୍ କରିଦେଇଛି। ଏଠି ଦହିର ଆମେ ଫୁଟେଇ ଦେବା, ଦହିବରାର ଦେଇଦେବା ଛୁଙ୍କଟି। ଏଠି ମୁଁ ଫୁଟଣ କିଛି ନେଇଛି, ଶୁଖିଲା ଲଙ୍କା ନେଇଯାଇଛି 5ରୁ 6ଟା। ଏଠି ଭେରସୁଙ୍ଗା ପତ୍ର ଆଡ଼୍ କରିଛି। କଲା ପରେ ଏମିତି ମୁଁ ଫୁଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଦହିବରା।
ଆପଣ ଏହିପରି ଭାବରେ କରିବେ, ନଚେତ୍ ଦେଖନ୍ତୁ, ଏଠି ଆମର ହେଇଗଲା, ପ୍ରସ୍ତୁତ ହେଇଗଲା କଟକ ଦହିବରା ଆଳୁଦମ। ଏଠିକି ମୁଁ ଏଠି କିଛି କାକୁଡ଼ି ଆଉ ମାନେ ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାପରେ ଏଥିରେ କିଛି ମକା ଆଉ ସେଉ ମଧ୍ୟ ଆଡ଼୍ କରିଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆଉ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।